ଆପଣମାନଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଆଜି ରାତି 8ଟାରେ, ଅର୍ଥାତ୍ ଆଉ ଅଧଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ଅପରେସନ ସିନ୍ଦୁର ସମ୍ପର୍କରେ କିଛି ଗୋଟିଏ ବଡ଼ ସୂଚନା ଦେଇପାରନ୍ତି, ସେ ପ୍ରକାର ଆଲୋଚନା କରାଯାଉଛି। କିନ୍ତୁ ସେ ସମସ୍ତ ବିଷୟକୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ ଆଲୋଚନା କରିଦେବା ପାଇଁ ଚାହିଁବି ଅପରେସନ ସିନ୍ଦୁରକୁ ନେଇ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଯୁଦ୍ଧ ସାମାନ୍ୟ ଥମିଗଲା ବା ଯୁଦ୍ଧ ବିରତି ଲାଗିଲା। ଗୋଟିଏ ବଡ଼ ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ ବଡ଼ ପରମାଣୁ ଯୁଦ୍ଧର ଆଶଙ୍କା କରାଯାଉଥିଲା, ଯାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଗୋଟିଏ ପରେ ଗୋଟିଏ ପ୍ରମାଣ ପରେ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଏବଂ ସେଇ ତଥ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ କରିଦେବା ପାଇଁ ଚାହିଁବି। କୁହାଯାଉଛି ହୋଇଥାନ୍ତା ପରମାଣୁ ଯୁଦ୍ଧ ଏବଂ ପରମାଣୁ ଯୁଦ୍ଧ ପ୍ରଥମେ ଆରମ୍ଭ କରିଥାନ୍ତା ପାକିସ୍ତାନ ଏବଂ ଯାହାର ଜବାବ ଦେବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ଥିଲା। ଯେଉଁ ସୂତ୍ରରୁ ଏହି ସୂଚନା ମିଳିଛି, ଯେଉଁ ତଥ୍ୟରୁ ଏହି ସୂଚନା ଗୁଡ଼ିକ ଦିଆଯାଉଛି, ସେ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରମାଣୁ ଯୁଦ୍ଧ ଏତେ ସହଜ ନଥିଲା, କିନ୍ତୁ ପାକିସ୍ତାନ ବାରମ୍ବାର ଚେଷ୍ଟା କରିଥିଲା ଯେ ସେ ପରମାଣୁ ଯୁଦ୍ଧ କରି ଭାରତର ଅନେକାଂଶକୁ ସିଧାସଳଖ ଭାବରେ କ୍ଷତି ପହଞ୍ଚାଇଥାନ୍ତା। କିନ୍ତୁ ପାକିସ୍ତାନ ଏତେ ସହଜରେ କାମ କରିପାରିନଥାନ୍ତା। ଜଳ, ସ୍ଥଳ ଏବଂ ଆକାଶ ବାହିନୀରେ ଅତ୍ୟନ୍ତ ଦୁର୍ବଳ ଥିବା ପାକିସ୍ତାନ ଶେଷରେ କେବଳ ପରମାଣୁ ଯୁଦ୍ଧ ବିଷୟରେ ହିଁ ଚିନ୍ତା କରିପାରିଥାନ୍ତା। ଏହି ସମୟରେ ଶେଷ ମୁହୂର୍ତ୍ତରେ କାହିଁକି ପୁରା କାହାଣୀ ବଦଳିଗଲା, ସେ ସମ୍ପର୍କରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କାରଣ ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଲା ଶନିବାର ଦିନ, ଶନିବାର ଦିନ ପ୍ରାୟ ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଗୋଟିଏ ବଡ଼ କଥା ସୋସିଆଲ ମିଡିଆରେ ଆସିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ପାକିସ୍ତାନ ଏବଂ ଭାରତ ସହିତ ବହୁତ ସମୟ ଧରି ଆମେ କଥା ହେଲୁ। ରାତି ତମାମ କଥା ହେବା ପରେ ଗୋଟିଏ ନିଷ୍କର୍ଷ ବାହାରିଲା ଏବଂ କମନ ସେନ୍ସ ଏବଂ ଇଣ୍ଟେଲିଜେନ୍ସ ବ୍ୟବହାର କରି ସିଧାସଳଖ ଭାବରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଯାଇଛନ୍ତି। ହଠାତ୍ ଲାଗିଲା, ଏତେ ଖରାପ ପରିସ୍ଥିତି ମଧ୍ୟରେ ସବୁକିଛି ଓଲଟ ପାଲଟ କେମିତି ହେଇଗଲା? ପାକିସ୍ତାନର ଚାଲ ସମସ୍ତଙ୍କ ପାଖକୁ ଆସିବା ପୂର୍ବରୁ ଏହି ଘଟଣାଟି ଘଟିଗଲା। ସେହି ସମୟରେ ଭାରତୀୟ ସେନା ଗୋଟିଏ ବଡ଼ ଯୁଦ୍ଧକୁ ନେଇ ପ୍ରସ୍ତୁତି କରିଥିଲେ ଏବଂ ଏତେ ଆତ୍ମବିଶ୍ୱାସର ସହିତ ଭାରତୀୟ ଜଳ, ସ୍ଥଳ ଏବଂ ଆକାଶ ବାହିନୀ ଥିଲେ, ତାହା ଆପଣ କେବେ ମନରେ ମଧ୍ୟ ଭାବିପାରିବେ ନାହିଁ। କାରଣ ଜଳ, ସ୍ଥଳ ଏବଂ ଆକାଶ ବାହିନୀଙ୍କର ଆତ୍ମବିଶ୍ୱାସ ଥିଲା ଯେ ଭାରତ ଯଦି ଏଥର ଯୁଦ୍ଧ କରୁଛି, ତାହେଲେ ପାକିସ୍ତାନ ଠାରୁ ନିଶ୍ଚିତ ଭାବରେ ଜିତିବେ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ ପରମାଣୁ କାହାଣୀ ସବୁ କଥାକୁ ଓଲଟ ପାଲଟ କରିଦେଲା ବୋଲି ଆଲୋଚନା ହେଉଛି। କଣ ସେ ପରମାଣୁ କାହାଣୀ? ଆମେରିକା ଗୋଟିଏ ବଡ଼ ସୂତ୍ରରୁ ବା ଗୁଇନ୍ଦା ସୂତ୍ରରୁ କୁଆଡ଼େ ଗୋଟିଏ ବଡ଼ ସୂଚନା ପାଇଥିଲା ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା ଏବଂ କୁହାଯାଉଛି ପାକିସ୍ତାନ କୁଆଡ଼େ ଶେଷ ମୁହୂର୍ତ୍ତରେ ଜାଣିପାରିଥିଲା ଯେ ପାଗଳ ପାକିସ୍ତାନ ଯେକୌଣସି ସମୟରେ ପରମାଣୁ ଆକ୍ରମଣ କରିଦେଇପାରେ। ପରମାଣୁ ଆକ୍ରମଣର ଖବର ପାଇ, ପରମାଣୁ ଆକ୍ରମଣ ବିଷୟରେ ଆଲୋଚନାର ଖବର ପାଇ ଆମେରିକା ପାକିସ୍ତାନ ଉପରେ ଚାପ ପକେଇବା ପୂର୍ବରୁ ପାକିସ୍ତାନ କୁଆଡ଼େ ଆମେରିକାର ଗୋଡ଼ ଧରି ଦେଇଥିଲା ଏବଂ ଶୀଘ୍ର ଏହି ଯୁଦ୍ଧକୁ ବନ୍ଦ କରି ଦିଆଯାଉ। ଭାରତର ଆକ୍ରମଣାତ୍ମକ ରୂପ ଦେଖି ପାକିସ୍ତାନ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ଅନେକ ଗୁଡ଼ିଏ କାହାଣୀ ପରଦା ପଛରେ ଘଟେ, ଯେଉଁ ଘଟଣା ଗୁଡ଼ିକ ଆମେ ଜାଣିପାରୁନାହିଁ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଥିଲା, ଲୋକମାନଙ୍କ ମନରେ ପ୍ରତିଶୋଧର ବହ୍ନି ଜଳୁଥିଲା। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ହରେଇବାର ଖୁସି ସମସ୍ତେ ମନେଇବା ପାଇଁ ଚାହୁଁଥିଲେ। ପାକିସ୍ତାନ ଏଥର ହାରିଛି, ଆମେ ସୁନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବା। କାରଣ ସେନା ମୁଖ୍ୟଙ୍କ ତରଫରୁ ବା ଯେଉଁ ସମୟରେ ଡିଜିଏମ୍ଓଙ୍କ ତରଫରୁ ବଡ଼ ବଡ଼ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସେଥିରେ ସ୍ପଷ୍ଟତାର ସହିତ କୁହାଯାଉଛି ଯେ ଆମର କେବଳ ଗୋଟିଏ ଟାର୍ଗେଟ ଥିଲା, ଆତଙ୍କବାଦୀଙ୍କର ଅଡ୍ଡାକୁ ଉଡ଼େଇ ଦେବା ବା ଆତଙ୍କବାଦୀ ଅଡ୍ଡାକୁ ସିଧାସଳଖ ଭାବରେ ନଷ୍ଟ କରିବା। କିନ୍ତୁ ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ନିଜ ଦେହକୁ ନେଇଯାଇଥିଲା। ଏଥିରୁ ପାକିସ୍ତାନ ପ୍ରମାଣ କରିଛି ଯେ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଅନ୍ତି, ସେମାନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରନ୍ତି ଏବଂ ପାକିସ୍ତାନ ଗୋଟିଏ ଆତଙ୍କବାଦର ଦେଶ, ଏକଥା ପ୍ରମାଣିତ ହୋଇଗଲା। କିନ୍ତୁ ଶେଷ ମୁହୂର୍ତ୍ତର ସେଇ ପରମାଣୁ ଘଟଣାଟି କ'ଣ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଏହି ସମୟରେ ଆପଣଙ୍କ ନିକଟରେ ଗୋଟିଏ କଥା ମୁଁ ରଖିଦେବା ପାଇଁ ଚାହିଁବି, ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିପାରେ। କ'ଣ ସେ ତଥ୍ୟ?
ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ କଥା କହୁ କହୁ କହିଦେଇଛନ୍ତି, ଯୋଉଥିରୁ ଅନେକ କଥା ବାହାରୁଛି। ଦର୍ଶକ ବନ୍ଧୁ, ଏଇ ସୋସିଆଲ ମିଡିଆର ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଆପଣଙ୍କ ନିକଟରେ ବିଶ୍ଳେଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ତ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଲେ ଯେ ଭାରତ ଏବଂ ପାକିସ୍ତାନ ସହିତ ମୁଁ ରାତି ତମାମ କଥା ହେଲି, ରାତି ତମାମ କଥା ହେଲା ପରେ ଯୁଦ୍ଧବିରତି ଘୋଷଣା କରାଗଲା। ଠିକ ଅଛି, ତାର କିଛି ସମୟ ପରେ ବା କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ ତରଫରୁ ଆଉ ଗୋଟିଏ ସୋସିଆଲ ମିଡିଆରେ ନିଜର ମତ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ମତରୁ ଅନେକ ଗୁଡ଼ିଏ କଥା ସିଧାସଳଖ ଭାବରେ ବାହାରୁଥିଲା। ଟ୍ରମ୍ପଙ୍କ ପରମାଣୁ ସଂକେତ ଏଇ ସୋସିଆଲ ମିଡିଆର ପୋଷ୍ଟରୁ ଜଣା ପଡ଼ିଯାଉଛି। କେମିତି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଏ ପୋଷ୍ଟକୁ। ଦର୍ଶକ ବନ୍ଧୁ, କଣ ସେ point? I am very proud of the strong and unwaveringly powerful leadership of India and Pakistan for having the strength, wisdom and fortitude to fully know and understand that it was time to stop the current aggression that could have led to the death and destruction of so many. এই ପର୍ଯ୍ୟନ୍ତ କଥାଟି କିଛି ଦ୍ୱନ୍ଦ୍ୱରେ ପକାଇଲା ନାହିଁ, କିନ୍ତୁ ୟା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଲାଇନଟି ଆରମ୍ଭ କଲେ, ସେ ଲାଇନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ ସେ କଥାଟି? ଏଠି ଡୋନାଲ୍ଡ ଟ୍ରମ୍ପ ଲେଖିବା ଆରମ୍ଭ କଲେ ଯେ millions of good and innocent people could have died. ଏଇ କଥାକୁ ଗୁରୁତ୍ୱର ସହିତ ଦେଖନ୍ତୁ, millions of good and innocent people. ଗୋଟିଏ ସାଧାରଣ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀରେ ଯୁଦ୍ଧ ହେଲେ ମିଲିୟନ୍ସ ଅଫ ପିପୁଲଙ୍କର ଜୀବନ କାହିଁକି ଯିବ? ଏଇ ମିଲିୟନ ଶବ୍ଦ ଆମକୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇଥିଲା। କଣ ସେ ଦ୍ୱନ୍ଦ୍ୱ? ଯୁଦ୍ଧ ଆପଣ ଜାଣିଛନ୍ତି, ଯୁଦ୍ଧ 1947-48ରେ ବି ହେଇଛି, 1962ରେ ବି ହେଇଛି, 1965ରେ ବି ହେଇଛି, 1971 ମସିହାରେ ବି ହେଇଛି, 1999 ମସିହାରେ ବି ହେଇଛି। 1999ରେ ଭାରତର ମାତ୍ର 524 ଜଣ ଯବାନ ଶହୀଦ ହୋଇଥିଲେ ଯବାନ, ଏବଂ 524କୁ ନେଇକରି ବି ଆମେ ବହୁତ ଚିନ୍ତିତ ଥିଲୁ ଯେ ଭାରତର 524 ଜଣ ଯବାନକୁ କେମିତି ମାରିଦେଲେ ପାକିସ୍ତାନୀ ମାନେ, ଏବଂ ଆମ ଶହୀଦ ମାନଙ୍କର ଗାଥା ଆମେ ଏବେ ପର୍ଯ୍ୟନ୍ତ କହୁଛୁ। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କ ଦ୍ୱାରା ମିଲିୟନ ଶବ୍ଦ ବ୍ୟବହାର କରାଯାଉଛି, ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ, କୋଟି କୋଟି। କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? ଭଲ କରି ଦେଖି ନିଅନ୍ତୁ, କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? କୁହାଯାଏ ଯେଉଁ ସମୟରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ହିରୋସୀମା ଏବଂ ନାଗାସାକିର କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ହିରୋସୀମାରେ 70,000 ଜଣ ଏବଂ ନାଗାସାକିରେ ପ୍ରାୟ 40,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସ୍ଥାନରେ ତ ଜନସଂଖ୍ୟା କମ୍ ଥିଲା, କିନ୍ତୁ ପାକିସ୍ତାନରେ ପ୍ରାୟ 25 କୋଟି ଲୋକ ରୁହନ୍ତି ଏବଂ ଭାରତରେ ପ୍ରାୟ 140 କୋଟି ଲୋକ ରୁହନ୍ତି। ଏବଂ ପରମାଣୁ ଅସ୍ତ୍ର ଯଦି କଥା କହିବା, ପରମାଣୁ ଅସ୍ତ୍ରରେ ଅନେକ ଗୁଡ଼ିଏ ଘଟଣା ଘଟେ। ପରମାଣୁ ଅସ୍ତ୍ରରେ ପ୍ରାୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ମୃତ୍ୟୁବରଣ କରନ୍ତି, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବାର ଆଶଙ୍କା କରାଯାଇପାରେ। ପରମାଣୁ ଅସ୍ତ୍ର ଯଦି ପକାଯାଏ, ଅନେକ ଲୋକ ଅନ୍ଧ ହୋଇଯାଇଥାନ୍ତେ, ଅନେକ ଲୋକଙ୍କୁ ବିଭିନ୍ନ ବଡ଼ ରୋଗ ହେଇଥାନ୍ତା, ଏବଂ ଯେଉଁମାନେ କେବଳ ପରମାଣୁ ଆକ୍ରମଣକୁ ଦେଖିଥାନ୍ତେ ସେମାନଙ୍କ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାନ୍ତା। ତ ଟ୍ରମ୍ପଙ୍କର ଏଇ ମିଲିୟନ ଉକ୍ତି ଅନେକ ଗୁଡ଼ିଏ ସଂକେତ ଦଉଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ସଦ୍ୟ ତଥ୍ୟ ଆଧାରିତ କଥା ଅନୁସାରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଗୋଟିଏ ବଡ଼ ଗୁଇନ୍ଦା ସଂସ୍ଥାରୁ ଆମେ ଗୋଟିଏ ବଡ଼ ଖବର ପାଇଛୁ। କଣ ସେ ବଡ଼ ଖବର ହେଇଥାଇପାରେ? ବ୍ରହ୍ମୋସ, S-400, Pinaka କିମ୍ବା ଅନ୍ୟ PL-15 କିମ୍ବା JF-17ର କଥା ତ ବଡ଼ ହେଇନଥାନ୍ତା। ପରମାଣୁ ଶକ୍ତିର ବ୍ୟବହାର ହିଁ ଗୋଟିଏ ବଡ଼ ଘଟଣାକୁ ସଂକେତ ଦଉଥିଲା। ତେବେ ଏହାକୁ କୁହାଯାଇପାରେ କି ପରମାଣୁ ଶକ୍ତିର ବ୍ୟବହାରକୁ ଦେଖି ପାକିସ୍ତାନ ଉପରେ ପ୍ରଥମେ ଆମେରିକା ଚାପ ପକେଇଥିବ, କାରଣ ଆମେରିକା ଉପରେ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ଆସିଯାଇଥିବ ଯେ ଏପରି ଭୁଲ ନ କରି ବସୁ ପାକିସ୍ତାନ। ପାକିସ୍ତାନ ତ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ ନାହିଁ, କିନ୍ତୁ ଏକଥା ଜାଣିବା ପରେ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯିବ ଏବଂ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପରେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ଏ ପରମାଣୁ ଯୁଦ୍ଧ ହୁଏ କେମିତି? କେମିତି ପରମାଣୁ ଯୁଦ୍ଧ ହୁଏ? କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଜଣେ ସେନା ମୁଖ୍ୟଙ୍କର, ସେ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପରମାଣୁ ଯୁଦ୍ଧ କୌଣସି ତାଳ ଫୋଟକା କିମ୍ବା ଦୀପାବଳି ଭଳି ହୁଏ ନାହିଁ।
ପରମାଣୁ ଯୁଦ୍ଧ ହେବା ପାଇଁ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ ଗୁଡ଼ିଏ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ଏ ପ୍ରସ୍ତୁତି ଗୁଡ଼ିକ କେମିତି ହେବ ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏଇ ପରମାଣୁ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ବଟନ କାହା ପାଖରେ ଥାଏ? ଏଇ ବଟନ କେଉଁ ମଣିଷଙ୍କ ପାଖରେ ଥାଏ ଯେଉଁ ବଟନଟିକୁ ଚିପିଦେଲେ ସିଧାସଳଖ ଭାବରେ ପରମାଣୁ ଅସ୍ତ୍ର ବାହାରିବ ଏବଂ ଆଉ ଗୋଟିଏ ଦେଶ ଉପରେ ପଡ଼ିଯିବ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ପରମାଣୁ ଯୁଦ୍ଧ ହୁଏ କେମିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁର ବା ପରମାଣୁ ବୋମାର କୌଣସି ପ୍ରକାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏହାକୁ ନେଇ କିଛି ନୀତି ନିୟମ ରହିଛି। କ'ଣ ସେ ନୀତି ନିୟମ, ମୁଁ ଆପଣଙ୍କୁ ଏବେ ବୁଝେଇ ଦେବା ପାଇଁ ଚାହିଁବି। ଯେକୌଣସି ଦେଶରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ହେଲେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ତାହାକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2ରେ କ'ଣ ଘଟିବ ଦର୍ଶକ ବନ୍ଧୁ? ପ୍ରଥମେ ଦେଶରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଟିମ୍ ବସି ଆଲୋଚନା କରିବେ ଯେ ପରମାଣୁ ଯୁଦ୍ଧ ହେବା ଦରକାର କି ନାହିଁ। ଯଦି ଶେଷ ନିଷ୍ପତ୍ତି ନିଆଯାଏ ପରମାଣୁ ଯୁଦ୍ଧ ହେବ, ତାହେଲେ ଏହାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ନେବାର ଆବଶ୍ୟକତା ରହିଛି। ପରମାଣୁ ଯୁଦ୍ଧ ଜଳବାହିନୀରେ ହେଇପାରିବ, ସ୍ଥଳବାହିନୀରେ ହେଇପାରିବ, ଆକାଶ ବାହିନୀରେ ହେଇପାରିବ। କିନ୍ତୁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଜଳ, ସ୍ଥଳ ଏବଂ ଆକାଶ ପଥରେ ଯଦି ପରମାଣୁ ବୋମାକୁ ବ୍ୟବହାର କରାଯାଉଛି, ତାହା 15 ମିନିଟ୍, 10 ମିନିଟ୍ ବା 20 ମିନିଟ୍ର ପ୍ରସ୍ତୁତିରେ ହେବ ନାହିଁ। କେମିତି ହେବ ଦର୍ଶକ ବନ୍ଧୁ? ତାର ଗୋଟିଏ ଫର୍ମୁଲା ରହିଛି ଯେ ଯଦି ପରମାଣୁ ଯୁଦ୍ଧ ହେଉଛି ତାହେଲେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ ଆସେମ୍ବଲ କରିବା ପାଇଁ ପଡ଼େ। ଆସେମ୍ବଲର ଅର୍ଥ ହେଉଛି ପରମାଣୁ ଯୁଦ୍ଧ ସମୟରେ ଯେଉଁ ପରମାଣୁ ବୋମାଟି ଥାଏ, ପରମାଣୁ ବୋମାର ପ୍ରାୟ 4ରୁ 5ଟି ଭାଗ ଥାଏ। ପ୍ରତ୍ୟେକ ଭାଗକୁ ବିଭିନ୍ନ ସମୟରେ ଯୋଡ଼ାଯାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇ ପ୍ରାୟ 30ରୁ 35 ଘଣ୍ଟା ସମୟ ଲାଗିବ ଗୋଟିଏ ପରମାଣୁ ବୋମାକୁ ଅନ୍ୟ ଦେଶକୁ ପଠେଇବା ପାଇଁ। ଏଇ କିଛି ସମୟ ପୂର୍ବରୁ ହିଁ ଆମକୁ ଜଣେ ସେନାର ଅଧିକାରୀ କହୁଥିଲେ ଯେ ଏ ଘଟଣା ଘଟେଇବା ପୂର୍ବରୁ ଅନ୍ୟ ଦେଶ ଏହାକୁ ଟ୍ରାକ୍ କରୁଥିବେ, କାରଣ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କର ରାଡାର ସିଷ୍ଟମ ସହିତ ସାଟେଲାଇଟ ସିଷ୍ଟମ ରହିଛି। କେଉଁ ଦେଶରେ କେଉଁ ଘଟଣା ଘଟୁଛି ସେମାନେ ଜାଣିପାରନ୍ତି। ଯଦି ବାହ୍ୟ ଚାପ ଆସେ ତାହେଲେ ଆପଣଙ୍କୁ ପରମାଣୁ ଯୁଦ୍ଧ ବନ୍ଦ କରିବା ପାଇଁ ପଡ଼ିବ। ଏହି ସମୟରେ ହେଇପାରେ ଯେ ସେଇ ଦେଶ ତାର ବାହ୍ୟ ଶକ୍ତି ବା ବାହ୍ୟ ଦେଶର କଥା ନ ମାନିପାରେ, କିନ୍ତୁ ଆପଣଙ୍କୁ ସ୍ୱୀକୃତି ନେବା ପାଇଁ ପଡ଼ିବ। ଯଦି ସ୍ୱୀକୃତି ନେଇଯାଇଥିବେ ତାହେଲେ ପରମାଣୁ ଯୁଦ୍ଧ ସେମାନେ କରିପାରିବେ। ଏହି ସମୟରେ କୁହାଯାଉଛି ସବମେରାଇନରେ ହିଁ ସହଜରେ ପରମାଣୁ ଅସ୍ତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପକାଯାଇପାରେ, ଯେଉଁ ସମୟରେ ବେଶୀ ଲୋକ ଜାଣିପାରିବେ ନାହିଁ। କିନ୍ତୁ ପାକିସ୍ତାନ ସବମେରାଇନରେ ପରମାଣୁ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସକ୍ଷମ ନୁହେଁ। ଆକାଶ ପଥରେ ମଧ୍ୟ ଆମେ ଏୟାରବେସ୍ ସିଷ୍ଟମକୁ ଯେମିତି ନଷ୍ଟ କରିଥିଲେ ସେ ପରମାଣୁ ଯୁଦ୍ଧ କରିପାରିନଥାନ୍ତା। କିନ୍ତୁ ଏ ପ୍ରକାରର ପ୍ରୟାସର କଥା ଜାଣି ବୋଧହୁଏ ବିଶ୍ୱରେ ଗୋଟିଏ ବଡ଼ ଶକ୍ତିକୁ ଏଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିଲା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏ ସମ୍ପର୍କରେ କଥା ହୋଇ ପାକିସ୍ତାନ ଏବଂ ଭାରତ ସହିତ ଗୋଟିଏ ଭଲ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ, ଯୋଉଟା କେବେ ବି ହେଇପାରିବ ନାହିଁ। କିନ୍ତୁ ଏ ପ୍ରକାରର ପ୍ରୟାସ ପଛରେ ଆଉ କିଛି କାହାଣୀ ଲୁଚି ରହିଛି କି, ଯାହା ଆଜି ପ୍ରଧାନମନ୍ତ୍ରୀ ରାତି 8ଟାରେ କହିପାରନ୍ତି, ଯାହାର ଅପେକ୍ଷା ଆମର ରହିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆମେ ତଥ୍ୟ ରଖିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ କ'ଣ କହିପାରନ୍ତି। ରାତି 8ଟାର ସେଇ ବଡ଼ ଖବର ଉପରେ ସାରା ଦେଶର ନଜର ରହିଛି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବୁ।
Mutual funds.
ଅର୍ଥାତ୍ ପାକିସ୍ତାନ ଯେଉଁ ସବୁ ମିଜାଇଲ ବା ଡ୍ରୋନ୍ ବ୍ୟବହାର କରୁଥିଲା ସେସବୁ ଥିଲା ଚୀନର, ଅର୍ଥାତ୍ ଚୀନ ଦ୍ୱାରା ପ୍ରଦତ୍ତ ବା ଚୀନ ଦେଇଥିବା ଏସବୁ ମିଜାଇଲକୁ ପାକିସ୍ତାନ ପକ୍ଷରୁ ଆକ୍ରମଣରେ ବିନିଯୋଗ କରାଯାଉଥିଲା ଏବଂ ଚୀନର PL-15 ମିଜାଇଲକୁ ଭାରତ ମାରି ଖସାଇ ଦେଇଛି। ତାପରେ ସ୍ପଷ୍ଟ ହୋଇଛି କି ଭାରତ ଯେଉଁ ମିଜାଇଲ ଖସାଇଥିଲା ତାହା ହେଉଛି ଚୀନର PL-15 missile. ଏହାବାଦ ଚୀନର ଅନେକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ମଧ୍ୟ ନଷ୍ଟ କରାଯାଇଛି। ଯାହା ସବୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଉଥିଲା ସେସବୁ ଟାର୍ଗେଟ ହିଟ୍ କରିବା ପୂର୍ବରୁ ହିଁ ଭାରତୀୟ ସେନା ସେସବୁ ମିଜାଇଲକୁ ମାରି ଖସାଇ ଦେଉଥିଲେ। ତେଣୁ ଅନ୍ୟର ଅସ୍ତ୍ରଶସ୍ତ୍ରରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲା, କିନ୍ତୁ ସବୁକିଛି ଫସର ଫାଟିଗଲା। ଅର୍ଥାତ୍ ଚୀନର ଫାଷ୍ଟ ତ ପ୍ରଥମେ ତ ଚୀନର କିଭଳି ଭାବରେ ଉତ୍ପାଦ ରହିଥାଏ ବା ଚୀନର ଅସ୍ତ୍ରଶସ୍ତ୍ର ରହିଥାଏ ତାହା ମଧ୍ୟ ଦୁନିଆ ଦେଖିଲା, ଭାରତ ମଧ୍ୟ ଜାଣିଲା।
ତା ସହିତ ପାକିସ୍ତାନ ମଧ୍ୟ ବୁଝିପାରୁଥିବ କି ଚୀନର ଯେକୌଣସି ଦ୍ରବ୍ୟ ପଦାର୍ଥ ବ୍ୟବହାର କଲେ ସର୍ବଦା ଯେଉଁ ଚର୍ଚ୍ଚା ହୁଏ ବା ଅଭିଯୋଗ କରାଯାଏ ଅତ୍ୟନ୍ତ ନ୍ୟୁନମାନର ବୋଲି, ଏବଂ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ମଧ୍ୟ ସେ ସମାନ କଥା। କାରଣ ଚୀନର ଯେଉଁ ସବୁ ମିଜାଇଲ ବା ଯେଉଁ ସବୁ ଡ୍ରୋନ୍ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଥିଲା, ସେସବୁକୁ ଭାରତ ଅନାୟାସରେ ପ୍ରତିହତ କରୁଥିଲା। ତେଣୁ ଚୀନ ପାଇଁ ମଧ୍ୟ ଏ ଗୋଟିଏ ଶକ୍ତ ଧକ୍କା ଏବଂ ଚୀନର ମିଜାଇଲ PL-15 Pakistan ପକ୍ଷରୁ ବ୍ୟବହାର କରାଯାଇଥିଲା, ଯେଉଁ କ୍ଷେପଣାସ୍ତ୍ରକୁ ଏବଂ ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ଚାଇନାର ମାଲ ପାକିସ୍ତାନ ପାଇଁ କାମରେ ଆସିଲାନି, କାମ ଦେଲାନି ମାଗି ଆଣିଥିବା ମିଜାଇଲ। ଅର୍ଥାତ୍ ପାକିସ୍ତାନ ସେନା ଚୀନରୁ ଆଣିଥିବା ଯେଉଁ ସବୁ ମିଜାଇଲ ବା ଯେଉଁ ସବୁ ଡ୍ରୋନ୍କୁ ଆକ୍ରମଣ କରିବାରେ ଉପଯୋଗ କରିଥିଲା ବା ବ୍ୟବହାର କରିଥିଲା, ସେ
ପରମାଣୁ ସମ୍ପର୍କିତ ଖବର ପ୍ରସାରଣ କରିବା ପରେ ପରେ ଗୋଟିଏ ବଡ଼ ଖବର ଆସିଛି ଆମେରିକାରୁ। ସେଇ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ ଏହି ସମୟରେ। ଯେଉଁ ବଡ଼ ଖବର ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆସିଛି, ତାହା ପରମାଣୁ ଯୁଦ୍ଧ ସମ୍ପର୍କିତ। ଅସ୍ତ୍ରବିରତିକୁ ନେଇ ଟ୍ରମ୍ପ ଗୋଟିଏ ବଡ଼ ସର୍ତ୍ତ ରଖିଥିଲେ ବୋଲି କୁହାଯାଉଛି। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଟ୍ରମ୍ପ ଗୋଟିଏ ବଡ଼ ସୂଚନା ଆଉ କିଛି ସମୟ ପୂର୍ବରୁ ଦେଇଛନ୍ତି। ଅସ୍ତ୍ରବିରତି ଦ୍ୱାରା ଗୋଟିଏ ବଡ଼ ବିପଦ ଟଳି ଯାଇଛି ବୋଲି କହିଛନ୍ତି। ଦୁଇ ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବୋଲି ସେ କହିଛନ୍ତି। ଅସ୍ତ୍ରବିରତି ହେଲେ କାରବାର ବଢିବ, ନଚେତ କାରବାର ନାହିଁ। ଅସ୍ତ୍ରବିରତିକୁ ନେଇ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କୁହାଯାଇପାରେ ସେ ପରମାଣୁ ଯୁଦ୍ଧର ଆଶଙ୍କା କରିପାରିଥିଲେ। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ଅସ୍ତ୍ରବିରତି ଦ୍ୱାରା ବଡ଼ ବିପଦ ଟଳି ଯାଇଛି ବୋଲି କହିଛନ୍ତି। ସେ ବଡ଼ ବିପଦଟି ହେଉଛି, ଦୁଇ ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଯେକୌଣସି ସମୟରେ ଯେକୌଣସି ଗୋଟିଏ ଘଟଣା ଘଟାଇ ଦେଇ ପାରିଥାନ୍ତେ। ସେଇଥିପାଇଁ କୁହାଯାଉଛି ଗୋଟିଏ ବଡ଼ ବିପଦ ଟଳି ଯାଇଛି ଏବଂ ସେ ଟ୍ରେଡକୁ ପଳେଇ ଆସିଛନ୍ତି, ବେପାରକୁ ପଳେଇ ଆସିଛନ୍ତି। ସେ କହିଛନ୍ତି ଯୁଦ୍ଧ ହେଇନାହିଁ। ଏବେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଯାଏ ଯେ ଭାରତ ଏବଂ ପାକିସ୍ତାନ ଭିତରେ ଏବେ ବେପାର ବାଣିଜ୍ୟ ଜମିପାରେ। କଣ କହିଛନ୍ତି ଟ୍ରମ୍ପ, ତା ଉପରେ ନଜର ପକାଇ ନେବା।
Words about the historic events that took place over the last few days. On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict of two nations with lots of nuclear weapons. And they were going at it hot and heavy, and it was seemingly not going to stop. And I'm very proud to let you know that the leadership of India and Pakistan was unwavering, powerful, but unwavering in both cases, and having these, they really were, from the standpoint of having the strength and the wisdom and fortitude to fully know and to understand the gravity of the situation. And we helped a lot. And we helped also with trade. I said, come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade. People have never really used trade the way I used it, that I can tell you. And all of a sudden they said, I think we're going to stop.
ତେବେ ଆପଣ ଶୁଣୁଥିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଥିଲେ ଷ୍ଟପ୍ ଇଟ୍। ଆପଣ ଯଦି ଷ୍ଟପ୍ ନ କରିପାରିବେ, ତାପରେ ବେପାର ବାଣିଜ୍ୟ ହୋଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ ସେ ଯେଉଁ ବଡ଼ ସୂଚନା ଦେଲେ ତାହା ଗୁରୁତ୍ୱପୂର୍ଣ୍ଣ। ସେ କହିଲେ ଅସ୍ତ୍ରବିରତି ନ ହେଇଥିଲେ ଗୋଟିଏ ବଡ଼ ଡିଷ୍ଟ୍ରକ୍ସନ ହେଇଥାନ୍ତା, ବଡ଼ ବିପଦ ହେଇଥାନ୍ତା। କାରଣ ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ଭାରତ ଏବଂ ପାକିସ୍ତାନ ଉଭୟ ଶକ୍ତି ସମ୍ପନ୍ନ ବା ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇଥିବାରୁ ଗୋଟିଏ ବଡ଼ ବିପଦର ସମ୍ଭାବନା କଥା ଜାଣିପାରିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ସେ ଏବେ କିଛି ସମୟ ପୂର୍ବରୁ ହିଁ ପ୍ରକାଶ କରିଛନ୍ତି।
Really were.
ଆଉ କିଛି ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଆଉ କିଛି ସମୟ ପରେ, ଆଉ ପ୍ରାୟ 5ରୁ 10 ମିନିଟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ମତ ରଖିବେ, ତାକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ତା ସହିତ ଦ୍ୱନ୍ଦ୍ୱ ବି ରହିଛି।
ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ କି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପାକିସ୍ତାନ ଉପରେ କଳ୍ପନା ବାହାରେ, ଜନତା ଯାହା କଳ୍ପନା ବି କରିନଥିବେ ଏବଂ ପାକିସ୍ତାନ ଯାହା କଳ୍ପନା କରିନଥିବ, ସେଇ ପ୍ରକାରର ଦଣ୍ଡ ସେ ଦେବା ପାଇଁ ଯାଉଛନ୍ତି। ତା ଫୁଲଫିଲ୍ ହେଲା କି? ତା ସତରେ ଭାରତ କରିପାରିଲା କି? ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବା। ତେବେ ଲୋକମାନେ ଆଲୋଚନା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ କେଉଁ କଥା କହିପାରନ୍ତି। ଗୋଟିଏ ପରେ ଗୋଟିଏ ସୂଚନା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାରେ ଆଜି କଣ କଣ ରହିପାରେ। କୁହାଯାଉଛି ଯେ ତିନି ସେନାକୁ ପ୍ରଶଂସା କରିପାରନ୍ତି। ସେନା ଯୋଉ ପ୍ରକାର କାର୍ଯ୍ୟ କରିଛି, ସେନା ପାକିସ୍ତାନକୁ ଯୋଉ ପ୍ରକାର ଦଣ୍ଡ ଦେଇଛି, ସେନା ପାକିସ୍ତାନରେ ଯୋଉ ପ୍ରକାର ଧ୍ୱଂସର ଲୀଳା ଖେଳାଇଛି, ସେନା ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡାକୁ କିପରି ଧ୍ୱସ୍ତ ବିଧ୍ୱସ୍ତ କରିଛି, ସେ କାହାଣୀ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି। ଅନେକ ଭିତିରି କଥା ମଧ୍ୟ ସେ କହିପାରନ୍ତି ବୋଲି କୁହାଯାଉଛି। ତିନି ସେନାଙ୍କୁ ସେ ପ୍ରଥମେ ପ୍ରଶଂସା କରିପାରନ୍ତି ଏବଂ ଦେଶର ସେନା ପାକିସ୍ତାନକୁ କିପରି କଡ଼ା ଜବାବ ଦେଇଛନ୍ତି, ପାକିସ୍ତାନର କେତେ କ୍ଷତି କରିଛନ୍ତି, ସେ ସମ୍ପର୍କରେ ବି ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଶା କରାଯାଉଛି ଯେ ଏ କଥା ମଧ୍ୟ ତାଙ୍କର ବକ୍ତବ୍ୟରେ ରହିବ। ଦ୍ୱିତୀୟ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ କଣ ରହିପାରେ। କୁହାଯାଉଛି ଯେ ଆତଙ୍କବାଦୀଙ୍କ ସମ୍ପର୍କରେ କିଛି ଗୋଟିଏ ବଡ଼ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀଙ୍କ ପାଇଁ ଏହା ହେଉଛି ଶେଷ ସମୟ, ଏ ପ୍ରକାର କିଛି ବାର୍ତ୍ତା ଦେବେ କି ପ୍ରଧାନମନ୍ତ୍ରୀ? କିଛି ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି କି, ଯାହାର ଫଳସ୍ୱରୂପ ସେ କହିପାରିବେ ଯେ ଆତଙ୍କବାଦୀଙ୍କର ଶେଷ ହୋଇଯାଇଛି? କାରଣ କୁହାଯାଉଛି ଏବେ ପର୍ଯ୍ୟନ୍ତ ମସୁଦ ଆଝାର ଏବଂ ହାଫିଜ ସଇଦ ମୃତ୍ୟୁବରଣ କରିନାହାନ୍ତି। ସେଇ ଦୁଇ ଜଣ ଯେଉଁମାନେ କି ଆତଙ୍କବାଦର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଏଇ ଦି ଜଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ସୂଚନା ଦେଇପାରନ୍ତି କି, ଯାହାକୁ ନେଇ ବଡ଼ ଆଲୋଚନା ହେଉଛି। ଆଶା ରଖିବା ଯେ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟରେ କିଛି କଥା ରଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଆମେରିକା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ନରେନ୍ଦ୍ର ମୋଦି। କାରଣ ଶନିବାର ସନ୍ଧ୍ୟାଠାରୁ ଏବେ ପର୍ଯ୍ୟନ୍ତ ଭାରତରେ କୌଣସି ସେନା ମୁଖ୍ୟ କୁହନ୍ତୁ, ନରେନ୍ଦ୍ର ମୋଦି କୁହନ୍ତୁ, ରାଜନୈତିକ ସ୍ତରରେ କୁହନ୍ତୁ, ଟ୍ରମ୍ପଙ୍କ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମଝିରେ ଟ୍ରମ୍ପ କାହିଁକି ପଶିଲେ ଏବଂ ବାରମ୍ବାର ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ଟ୍ରମ୍ପ କାହିଁକି ସୂଚନା ଦେଉଛନ୍ତି, ସେ ସମ୍ପର୍କରେ ଏବେ ବି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ପଷ୍ଟ କରିପାରନ୍ତି ଯେ ଆମେରିକାକୁ ନେଇ ଭାରତର ଆଭିମୁଖ୍ୟ କଣ, ଏମିତି କଣ ପରିସ୍ଥିତି ହେଲା ଯେଉଁ ପରିସ୍ଥିତିରେ ଭାରତକୁ ଯୁଦ୍ଧବିରତି ମଧ୍ୟ ଘୋଷଣା କରିବା ପାଇଁ ପଡ଼ିଲା ଏବଂ ଏହି ଯୁଦ୍ଧବିରତି ଘୋଷଣା କରିବା ପଛର ଅସଲ କଥା ଆଜି ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟରେ ରଖିପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ତଥ୍ୟ? କୁହାଯାଉଛି ଶେଷ ସମୟର ଯୁଦ୍ଧବିରତି ନିଷ୍ପତ୍ତି, ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲେ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ରହିଛି ଯେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଭାରତର ଗୋଟିଏ ହିଁ ଟାର୍ଗେଟ ଥିଲା, ଆତଙ୍କବାଦୀ ଅଡ୍ଡାକୁ ନଷ୍ଟ କରିବେ, ଆତଙ୍କବାଦୀଙ୍କୁ ମାରିବେ। 100 ଜଣ ଆତଙ୍କବାଦୀଙ୍କୁ ମାରିଛନ୍ତି ଭାରତୀୟ ସେନା। ଏହି ସମୟରେ ଅନେକ ଗୁଡ଼ିଏ ଅଡ୍ଡାକୁ ନଷ୍ଟ ମଧ୍ୟ କରିଛନ୍ତି ଏବଂ ଅନେକ ବଡ଼ ବଡ଼ ଆତଙ୍କୀଙ୍କୁ ମଧ୍ୟ ମୃତ୍ୟୁର ଶିଖା ଦେଖେଇଛି ଭାରତ। ଏବଂ ଏହି ସମୟରେ କୁହାଯାଉଛି ଯେ ଆଗକୁ ଯୁଦ୍ଧ ବଢୁଥିଲା, ଏହି ସମୟରେ ସୀମାରେ ପାକିସ୍ତାନ ଅନୁପ୍ରବେଶ କରୁଥିଲା, ଅନ୍ୟପଟେ ପାକିସ୍ତାନ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରିବା ସହିତ ସୀମାରେ ଗୁଳିଗୋଳା ବର୍ଷା କରୁଥିଲା। ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ସ୍କୁଲ ଉପରେ, ଚର୍ଚ୍ଚ ଉପରେ ଏବଂ ସାଧାରଣ ଲୋକଙ୍କ ଘର ଉପରେ ଏବଂ ଅନେକ ଲୋକଙ୍କ ଉପରେ ମଧ୍ୟ ଗୁଳିଗୋଳା ବର୍ଷା କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଡ୍ରୋନକୁ ମଧ୍ୟ ଭାରତ ଭିତରକୁ ପଠାଉଥିଲା ପାକିସ୍ତାନ। ଏହି ସମୟରେ ଭାରତ ତରଫରୁ ମଧ୍ୟ କଡ଼ା ଜବାବ ଦିଆଯାଉଥିଲା ଏବଂ କୁହାଯାଉଛି ପାକିସ୍ତାନର ଅନେକ ଗୁଡ଼ିଏ ଏୟାରବେସ୍କୁ ନଷ୍ଟ କରି ଦିଆଯାଇଛି। ଭାରତୀୟ ସେନା ଭିଡିଓ ଏବଂ ଫଟୋ ପ୍ରମାଣର ସହିତ ଦେଖାଉଛନ୍ତି ଏବଂ କହୁଛନ୍ତି ଯେ କିପରି ଭାରତ ଅନେକ ନଷ୍ଟ କରିଛି ପାକିସ୍ତାନର। ଏହି ସମୟରେ ଶେଷ ସମୟରେ ଯୁଦ୍ଧବିରତି କାହିଁକି ନିଷ୍ପତ୍ତି ନିଆଗଲା, ସେ ସମ୍ପର୍କରେ ମଧ୍ୟ ବଡ଼ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ବୋଲି କୁହାଯାଉଛି। ଏହି ସମୟରେ ଆଉ କଣ ସୂଚନା ଦେଇପାରନ୍ତି ତା ଉପରେ ନଜର ରଖିବା। ଲୋକମାନଙ୍କ ମନରେ ରହିଛି ପିଓକେ କୁ ନେଇ ଭାରତର ଆଭିମୁଖ୍ୟ କଣ, କାରଣ କୁହାଯାଉଛି ଯେ ଏବେ ପିଓକେ ର ସମୟ। ପୂର୍ବରୁ ଅମିତ ଶାହ ମଧ୍ୟ ବାରମ୍ବାର କହି ଆସିଛନ୍ତି ପିଓକେ କୁ ଆମେ ତ ଭାରତର ଅଂଶ ବୋଲି ଭାବୁ ଏବଂ ଏବେ ଭାରତର ଟାର୍ଗେଟରେ ରହିବ ପିଓକେ। ପିଓକେ କୁ ନେଇ କିଛି ଗୋଟିଏ ବଡ଼ ବୟାନ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଉଛି। ପିଓକେ କୁ ନେଇ କଣ ଆଭିମୁଖ୍ୟ ରହିବ ଏବଂ ପିଓକେ ଉପରେ କିପରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଭାରତ ସହିତ ମିଶାଯାଇ ପାରିବ, ତାକୁ ନେଇ କିଛି ବଡ଼ ବୟାନ ଦେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ତା ପରବର୍ତ୍ତୀ ତଥ୍ୟ ହେଉଛି କୁହାଯାଉଛି ଭବିଷ୍ୟତ ପାଇଁ କିଛି ଗୋଟିଏ ବଡ଼ ଘୋଷଣା। ବାରମ୍ବାର କୁହାଯାଉଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଅପରେସନ ସିନ୍ଦୁରକୁ ନେଇ ଆଉ କିଛି ବଡ଼ ବୟାନ ଆସିପାରେ କି? ପ୍ରଥମ ଫେଜ୍ ବା ଫେଜ୍ 1 ତ ସଫଳ ହେଲା। ଫେଜ୍ 1ରେ ଯୋଉ ରଣନୀତି ପ୍ରସ୍ତୁତ କରାଯାଇଥିଲା, ସେଇ ରଣନୀତି ଗୁଡ଼ିକ ତ ସଫଳ ହେଲା, କିନ୍ତୁ ଭବିଷ୍ୟତ ପାଇଁ କିଛି ଗୋଟିଏ ବଡ଼ ଘୋଷଣା କରିବେ କି? କୁହାଯାଉଛି ଗୋଟିଏ ବଡ଼ କାର୍ଯ୍ୟ ହେବା ପୂର୍ବରୁ ସାମାନ୍ୟ ନୀରବତା ରୁହେ। ଏହା ଝଡ଼ ପୂର୍ବର ନୀରବତା କି? ପାକିସ୍ତାନ ପାଇଁ ଆଉ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରିବ କି ଭାରତ ବା କରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତାକୁ ନେଇ ମଧ୍ୟ ବଡ଼ ଘୋଷଣା କରିପାରନ୍ତି। ଶେଷରେ କୁହାଯାଉଛି ୱାର ରୁମ୍ର ପୁରା କାହାଣୀ, ପୁରା ୱାର ରୁମ୍ରେ କ'ଣ ହେଇଥିଲା, କାରଣ ଆପଣ ଜାଣିଛନ୍ତି ଯେ ମେ 7 ତାରିଖ ପୂର୍ବରୁ ବା ଏପ୍ରିଲ 22 ତାରିଖ ପରେ ମେ 7 ତାରିଖ ପର୍ଯ୍ୟନ୍ତ ଏବଂ ମେ 7ରୁ ପ୍ରାୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ଗୋଟିଏ ପରେ ଗୋଟିଏ ମିଟିଂ ନେଉଥିଲେ, ଗୋଟିଏ ପରେ ଗୋଟିଏ ବୈଠକ ନେଉଥିଲେ। ତାଙ୍କ ବୈଠକରେ ଏନ୍ଏସ୍ଏ ରହୁଥିଲେ, ଅନ୍ୟପଟେ ତିନି ସେନାର ମୁଖ୍ୟ ରହୁଥିଲେ, ସିଡିଏସ୍ ରହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରହୁଥିଲେ, ଗୃହମନ୍ତ୍ରୀ ରହୁଥିଲେ ଏବଂ ଅନେକ ଲୋକ ରହୁଥିଲେ ଏହି ମିଟିଂ ମାନଙ୍କରେ। ଏହି ମିଟିଂର ନିଷ୍କର୍ଷ କ'ଣ? ଏତେ ଗୁଡ଼ିଏ ବୈଠକ କାହିଁକି ବସୁଥିଲା ଏବଂ ଏହି ବୈଠକରେ କିଛି ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି କି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଏବଂ ଭବିଷ୍ୟତରେ ଆତଙ୍କବାଦକୁ ସମୂଳେ ବିନାଶ କରିବା ପାଇଁ ନରେନ୍ଦ୍ର ମୋଦି କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି କି? ୱାର ରୁମ୍ରେ କ'ଣ କ'ଣ ହେଇଥିଲା? ୱାର ରୁମ୍ରେ କୋଉ ପ୍ରକାରର ଚ୍ୟାଲେଞ୍ଜ ବା ସଂଘର୍ଷର ସାମ୍ନା କରିବା ପାଇଁ ପଡ଼ିଥିଲା? ଭାରତୀୟ ସେନା କୋଉ ପ୍ରକାରରେ ଅପରେସନ ସିନ୍ଦୁରକୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇଥିଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପ୍ରତି ମିନିଟରେ ପ୍ରତ୍ୟେକ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ? ପରଦା ପଛରେ କ'ଣ ଘଟିଛି, ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଉଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଉ କିଛି ସମୟ ପରେ, ଆଉ କିଛି ସମୟ କୁହାଯାଉଛି ଆଉ 3ରୁ 4 ମିନିଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିପାରନ୍ତି ଏବଂ ତାଙ୍କର ବକ୍ତବ୍ୟରେ ସେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବେ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଜନତା ପାଇଯିବେ, ଏ ପ୍ରକାରର ଆଶା କରିବି।